ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ନେତିରା ଭାଇର ଏମିତିଆ ରୂପ ଦେଖି ଆଜି ତ ଆଠଣା ଟଙ୍କାଟେ ଜିନିଷ ମୋଠୁ ନେଲା ନାହିଁ, କିନ୍ତୁ ଯାହା କହିଲା ମୋ ମୁଣ୍ଡ ପୁରା ଟିଣ। ମୁଁ କହିଲା, କ'ଣ ହେଇଛି ଏମିତି ରାଗି ମାତି ପୁରା ପଞ୍ଚମ କାହିଁକି? ନା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ପ୍ରେସମିଟ୍ କରିଥିଲେ ଆଉ କହିଲେ ଯେ 78 ମସିହାରେ ଯାହା ସବୁ ରତ୍ନଭଣ୍ଡାରରେ ସୁନା ଗହଣା ଅଳଙ୍କାର ଯାହା ଯେମିତି ରହିବା କଥା ସବୁ ଅଛି, କିଛି ବି ଏପଟ ସେପଟ ହେଇନାହିଁ। ଇଏ ଭକୁଲୁ ବାଲା ଗୋଟେ ଯେଉଁ ସିନେମାରେ କାମ କରେ କମେଡ଼ିଆନ ସିରିଆ ମହାପାତ୍ର ଆଉ ପୁରୀର ସେ ଯେଉଁ ଆବାହକ, ସେନା ଆବାହକ ସିଙ୍କୁ ବାବୁ, ଏବେ କହୁଥିଲା ବବୁ ବାବୁ ଯେଉଁ ନେଇକରି କରିଛନ୍ତି କୋଠା ପଥର, ଠାକୁରଙ୍କ ପଥର, ମିଛରେ ଗୋଟେ ହାୱା କଲେ ଯେ ପାଣ୍ଡିଆନ ବାବୁ ତାମିଲନାଡ଼ୁ ଚାବି ନେଇ ପଳେଇଛନ୍ତି, ଅମକେଇ କରିଛନ୍ତି, ରତ୍ନଭଣ୍ଡାର ଫାଙ୍କା କରିଦେଇଛନ୍ତି। ଖାଲି ଯେଉଁଠି ଦେଖା ହୁଅନ୍ତେ କି ଏଇ ଯେଉଁ ବିଛୁଆତି ନଟାରେ ଦୁଇଟାଙ୍କୁ ପିଟନ୍ତି। ଆରେ, ଏମିତି ତମେ ଭୋଟ ଜିତିବ ବୋଲି ଗୋଟେ ବଦନାମ କରିଦେଲ ମହାପ୍ରଭୁଙ୍କ କଥା ନେଇକରି। ମହାପ୍ରଭୁ ସବୁ ଦେଖୁଛନ୍ତି। ଏବେ ଜାଣି ଜାଣି କାହିଁକି ଜିତେଇଛନ୍ତି ଏ ଅଲଗା କଥା, କିନ୍ତୁ ମହାପ୍ରଭୁ ଦେବେ ଦେବେ 29ରେ, ବ୍ୟସ୍ତ ହୁଅ ନାହିଁ। ବାପାରେ, କି ରାଗ ନେତା ଭାଇର! ତା ମୁଣ୍ଡରେ ଏତେ କଥା ସତରେ ଆସୁଛି। କିନ୍ତୁ ଆକ୍ଚୁଆଲି ଯାହା ରତ୍ନଭଣ୍ଡାରରେ ଥିଲା ସବୁ ସେମିତି ଅଛି। ଏଗୁଡ଼ା ଖାଲି ଜିତିବେ ବୋଲି ଗୋଟେ ଫମ୍ପା ଆୱାଜ ଆଉ କ'ଣ। କେତେ ଆଉ ଢାଲ କରିବ? ସବୁ ଢାଲ ତ କଟିକୁଟା ଗଲାଣି। ଗୋଟେ ନାରା ନଗେଇଦେଲ କ'ଣ ନା ସିଏ ବାହାର ଲୋକ, ଏମିତି ଗୋଟେ ପାଲା କରିକି ମାନେ ନିର୍ବାଚନ ବୈତରଣୀ ତ ପାର ହେବା କଥା ଆଉ କ'ଣ। ବାବୁ, ଅପେକ୍ଷା କର, ହାତ କାମୁଡ଼ା ଶିଖେଇଲ ତମେ। ତମେ ଦିନେ ନା ଦିନେ ସେ ଜାଲରେ ପଡ଼ିବ, ଏଇଟା ମନେ ରଖିଥିବ। ସେତେବେଳେ କେଉଁ ବୋପା ପିଠିରେ ପଡ଼ିବ ଦେଖିବା। ଜୟ ଜଗନ୍ନାଥ।